ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2024-25 ଶିକ୍ଷାବର୍ଷରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଜାନୁଆରୀ ମାସ ପାଖରୁ ତାଙ୍କର, ଅର୍ଥାତ୍ ଏହି ମାସ ତାଙ୍କର ପେମେଣ୍ଟ ଆସିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ସବିଶେଷ ଆଲୋଚନା କରିବା। ତେଣୁ ଯେଉଁ ବି ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆବେଦନ କରିଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଅନେକ ସାରା +3ର କ୍ଲାସେସ୍ ଏବଂ ଅନେକ ଷ୍ଟଡି ରିଲେଟେଡ଼୍ର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଏଇ ପ୍ରଶ୍ନ ଜଣଙ୍କର ନୁହେଁ, ପ୍ରାୟତଃ ସବୁ ପିଲାମାନଙ୍କର ଏଇ ପ୍ରଶ୍ନଟି ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ସେକ୍ସନରେ ହେଉ ବା ଆମ ଟେଲିଗ୍ରାମରେ ହେଉ, ପ୍ରାୟତଃ ଏଇ ପ୍ରଶ୍ନଟି ଥିଲା ଯେ ଆମର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆମେ ଆବେଦନ କରିଛୁ, ତ ତାହା କେବେ ଆମ ଆକାଉଣ୍ଟକୁ ପଇସାଟା ଆସିବ? ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ପିଲା ମେସେଜ୍ କରିଥିଲେ। ତେଣୁ ଏଠି ଗୋଟେ କଥା ମୁଁ ଏଠି ଜଣାଇ ଦେବା ପାଇଁ ଚାହୁଁଛି କି ଯଦି କୌଣସି ପିଲାଙ୍କର ପର୍ସନାଲ ଯଦି କୌଣସି ପ୍ରଶ୍ନ ଥିବ, ଯାହାକି ସେମାନେ କମେଣ୍ଟ ବକ୍ସରେ ସେମାନେ ପ୍ରଶ୍ନ ପଚାରୁଛନ୍ତି କିନ୍ତୁ ତାଙ୍କୁ ଉତ୍ତର ମିଳିପାରୁନାହିଁ, ତ ସେମାନେ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ମେସେଜ୍ କରିପାରିବେ, ଯାହାର ଲିଙ୍କଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ବର୍ତ୍ତମାନ ଆମେ ଆମର ଟପିକକୁ ଆସିବା ଯେ ଏଇ ମାସ ଟଙ୍କା ମିଳିବ, ଅର୍ଥାତ୍ ଜାନୁଆରୀ ମାସ ଟଙ୍କା ମିଳିବ ବୋଲି ମୁଁ କ'ଣ ପାଇଁ କହିଲି। ତ ମୁଁ ଏଠି ଗୋଟେ କଥା ଏଠି ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ପୂର୍ବର ଡାଟା ଅନୁଯାୟୀ, ପୂର୍ବର ଡାଟା ମାନେ କ'ଣ, ଯେତେବେଳେ ନବୀନ ସରକାର ଥିଲେ, ତ ସେ ସମୟରେ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ ବା ଯେକୌଣସି ସ୍କଲାରସିପ୍ ହେଉ, ତ ଆବେଦନ କରିବାର ସେମାନେ 2ରୁ 3 ମାସ ମଧ୍ୟରେ ସେମାନେ ପେମେଣ୍ଟ ପଠାଇ ଦିଅନ୍ତି। ଏବଂ ପ୍ରିଭିୟସ୍ ଇୟର୍, ଅର୍ଥାତ୍ ଯେଉଁ 2023-24 ସେକ୍ସନରେ ଏମିତି ମଧ୍ୟ ହେଇଛି କି ପିଲାମାନେ ଜାନୁଆରୀ ମାସ ଆପ୍ଲାଏ କରିକି ଫେବୃଆରୀ ମାସ ପଇସା ପାଇଛନ୍ତି, ମାନେ ମାସେ ବି ତାଙ୍କୁ ସମୟ ଲାଗିନାହିଁ। ତ ତେଣୁ ଯଦି ଆମେ ହିସାବ ଦେଖିବା, ତାହେଲେ କ'ଣ ହେଉଛି ନା ଏଇ ମାସ, ଅର୍ଥାତ୍ ଦେଖ କ'ଣ ପାଇଁ ଏଇ ମାସ କହୁଛି ନା, ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏଥର କେବେ ଆରମ୍ଭ ହୋଇଥିଲା? ଏଥର ଆରମ୍ଭ ହୋଇଥିଲା 28/10/2024, ଅର୍ଥାତ୍ ଅକ୍ଟୋବର 28 ତାରିଖ ପାଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା। ଅକ୍ଟୋବର ମାସଟା ତାହେଲେ ଛାଡ଼ିଦିଅ, ନଭେମ୍ବରରେ ପ୍ରାୟତଃ ସବୁ ପିଲାମାନେ ଆବେଦନ କରିଥିବେ। ତେଣୁ ନଭେମ୍ବରରୁ ଡିସେମ୍ବର ତାଙ୍କର ହେଉଛି କେତେ ମାସେ ହେଉଛି, ଡିସେମ୍ବରରୁ ଜାନୁଆରୀ ତାଙ୍କର 2 ମାସ ହେଉଛି। ତେଣୁ ଏଠି ଜାନୁଆରୀକି ତାଙ୍କର ଯେହେତୁ 2 ମାସ ପୁରି ଯାଉଛି, ତେଣୁ ଯେଉଁ ପିଲାମାନେ ପ୍ରଥମରୁ ଆବେଦନ କରିଥିବେ, ତା ମାନେ ନୁହେଁ ଯେ ଯେଉଁ ପିଲାମାନେ ଆଜି ଆବେଦନ କରିବେ ତ ସେମାନେ କି ଆଶା ରଖିବେ ଯେ ଆମେ ମଧ୍ୟ ଜାନୁଆରୀ ମାସରେ ପାଇବା। ନାହିଁ, ସେମାନଙ୍କ ପାଇଁ ନୁହେଁ। ମୁଁ ଏକଥାଟା କହୁଛି କେଉଁମାନଙ୍କ ପାଇଁ? ଯେଉଁମାନେ ପ୍ରଥମରୁ ଆବେଦନ କରିଥିଲେ, ତ ସେମାନଙ୍କୁ ଜାନୁଆରୀ ସୁଦ୍ଧା ତାଙ୍କୁ ଟଙ୍କା ଆସିବାର ସମ୍ଭାବନା ବହୁତ ଅଧିକା ରହୁଛି। ମନେ କରନ୍ତୁ ତାଙ୍କର ଜାନୁଆରୀ ମାସ ଆସିଲା ନାହିଁ, ତାହେଲେ ଫେବୃଆରୀ ମାସ ନିଶ୍ଚିତ ରୂପେ ତାଙ୍କ ଟଙ୍କା ଆସିବ। ଏବଂ କାହାର ଆସିବ? ଯେଉଁ ପିଲାମାନଙ୍କର ପ୍ରାୟ ସବୁକିଛି ଡକୁମେଣ୍ଟ ତାଙ୍କର ଯେମିତି ଠିକ୍ ଥିବ। ସବୁକିଛି ଡକୁମେଣ୍ଟର ଅର୍ଥ କ'ଣ ନା ତାଙ୍କର ଯେମିତିକା ଆଧାର ନମ୍ବର ସହିତ ତାଙ୍କର ଯେମିତିକା ମୋବାଇଲ ନମ୍ବର ଲିଙ୍କ ଥିବ, ଏବଂ ଆଉ କ'ଣ ରହିଥିବା ଦରକାର ନା ଆଧାର ସହିତ ଯେମିତିକା ତାଙ୍କର ଆକାଉଣ୍ଟ ନମ୍ବର ଲିଙ୍କ ଥିବା ଦରକାର। ତ ଏଇଟା ହେଉଛି ମେନ୍ ମାଗୁଛି। ତାପରେ ରହୁଛି କ'ଣ ନା ଆମ ଆପ୍ଲିକେସନ୍ ଯେମିତି ରିଭର୍ଟ ହୋଇନଥିବ। ରିଭର୍ଟର ଅର୍ଥ କ'ଣ? ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆମେ ଅପଲୋଡ଼ କରୁ ବା ଆମେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆମେ ଅପଲୋଡ଼ କରୁ ବା ଆମେ ଅଲଗା ସବୁ ଯେଉଁ ଡକୁମେଣ୍ଟ ଦେଇଥାଉ, ଯେମିତିକା ପାସବହି ଦେଇଥାଉ, ତ ସେସବୁ ଡକୁମେଣ୍ଟ ସହିତ ଯେମିତି ଭିଜିବୁଲ୍ ଅପଲୋଡ଼ ହେଇଥିବା ଦରକାର। ନହେଲେ ସେମାନେ କ'ଣ କରିଥାନ୍ତି? ରିଭର୍ଟ କରିଦେଇଥାନ୍ତି। ରିଭର୍ଟ ମାନେ କ'ଣ? ତୁମମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ବୁଝେଇଥିଲି ଯେ ପ୍ରାୟତଃ ତୁମେମାନେ କ'ଣ କର, ନିଜର ଷ୍ଟାଟସ୍କୁ ଯାଇକି ଟିକେ ଚେକ୍ କର, ରିଭର୍ଟ ହେଇଛି ନା ହେଇନାହିଁ। ଯଦି ରିଭର୍ଟ ହେଇନଥିବ ତାହେଲେ ତ କିଛି ଅସୁବିଧା ନାହିଁ। ଯଦି ରିଭର୍ଟ ହେଇଥିବ, ରିଭର୍ଟ ଅଲଗା ପିଲାମାନେ, ରିଜେକ୍ଟ ଅଲଗା। ସେମାନେ ଯଦି ରିଭର୍ଟ କରିଥିବେ ନା, ରିଜେକ୍ଟ ସେମାନେ କରିବେନି, ରିଭର୍ଟ କରିବେ। ରିଭର୍ଟର ଅର୍ଥ କ'ଣ? ତୁମମାନଙ୍କୁ କହିବେ ଯେ ରି ଆପ୍ଲାଏ, ଠିକ୍ ଅଛି, ରି ଆପ୍ଲାଏ ପାଇଁ ତୁମକୁ ସେମାନେ ଦେବେ ଯେ ହଁ, ସେଠି ପୁଣି ଲେଖା ହେଇଥିବ ଯେ ଏଇ ଜିନିଷଟା ତୁମମାନଙ୍କର ଭୁଲ ଅଛି, ତାକୁ ତୁମେମାନେ ଠିକ୍ କର, ଠିକ୍ କରିକି ଦେବ। ତ ତେଣୁ ଯଦି ଯାହାର ଯଦି ରିଭର୍ଟ ହେଇଥିବ, ତାହେଲେ ଦେଖ ମୁଁ କହିଦେଉଛି କ'ଣ, ଧରାଯାଉ ଗୋଟେ ପିଲା ଏଠି ନଭେମ୍ବର ମାସରେ ସେ ଆପ୍ଲାଏ କରିଥିବ, ତାର ଆପ୍ଲିକେସନ୍ ରିଭର୍ଟ ହେଇଥିବ। ରିଭର୍ଟ କରିବାର ସେ ମାସେ ପରେ ଯାଇକି ପୁଣି କଲେଜରେ ସବମିଟ୍ କରିଥିବ ରି ଆପ୍ଲାଏ କରିକି, ତ ତାକୁ ତ ଆଉ ଏ ମାସ ମିଳିବନି ନା। ତେଣୁ ଜାନୁଆରୀ ମାସ ଲାଷ୍ଟକୁ, ଅର୍ଥାତ୍ 20ରୁ 30 ତାରିଖ ମଧ୍ୟରେ ଯାହା ସୂଚନା ରହୁଛି ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କା ମିଳିବା ଆରମ୍ଭ ହେବ, ଯେଉଁମାନଙ୍କର କି ଏଇସବୁ ଡକୁମେଣ୍ଟ ଠିକ୍ଠାକ୍ ଥିବ। ଯଦି ବି ଯେଉଁମାନେ ରହିଗଲେ, ତାହେଲେ ଫେବୃଆରୀ ମାସ ସୁଦ୍ଧା ସମସ୍ତଙ୍କୁ ପ୍ରାୟତଃ ଟଙ୍କା ମିଳିଯିବ। ବାକି ରହିଲା ଯେଉଁମାନେ ବର୍ତ୍ତମାନ ଆବେଦନ କରୁଛନ୍ତି, ତ ତାଙ୍କୁ ନିହାତି ମାର୍ଚ୍ଚ ମାସ ଲାଗିଯାଇପାରେ। ତେଣୁ ସମସ୍ତେ 2ରୁ 3 ମାସ ନିଶ୍ଚିତ ରୂପେ ସେମାନେ ଧରିକି ଚାଲନ୍ତୁ। 2 ମାସରେ କିଛି କିଛି ମିଳେ, ନହେଲେ 3 ମାସ ସମୟ ଲାଗେ। 3 ମାସରେ ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଥାଏ, ଯେଉଁମାନଙ୍କର କି ସବୁକିଛି ଡକୁମେଣ୍ଟ ଠିକ୍ ଥିଲା। ତେଣୁ ଆମେ ମାନି ନେଇକି ଚାଲିପାରିବା ଯେ ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା ଟଙ୍କା ଆସିବା ଆରମ୍ଭ ହେବ। ଯଦି ବି ଯେଉଁ ଯେଉଁମାନଙ୍କର ରହିଗଲା, ସେମାନଙ୍କର ଫେବୃଆରୀ ମାସ ଆସିବ। ଯଦି ମୁଁ ଯେମିତି କହିଲି, ଏଇସବୁ ଡକୁମେଣ୍ଟ ଯାହାର ସବୁ ଠିକ୍ଠାକ୍ ଥିବ। ଯଦି ସେମାନଙ୍କର କୌଣସି ଭୁଲଭାଲ ଥାଏ, ହୁଏତ ତାଙ୍କ ରିଭର୍ଟ ହେଇଯିବ, ନହେଲେ ତାଙ୍କୁ ଆଉ ଟିକେ ସମୟ ଲାଗିବ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ। ଓକେ, ତ ଇଏ ଥିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଅପଡ଼େଟ୍। ଖାଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନୁହେଁ, ସବୁ ସ୍କଲାରସିପ୍। ଏବଂ ଆଉ ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ମଧ୍ୟ ଏଠି କହିଦେବା ପାଇଁ ଚାହୁଁଛି। ଏଇ ଯେଉଁ ଡାଟା ଥିଲା ନା, ତ ଏଇ ଯେଉଁ ଡାଟା ଥିଲା, ଏଇଟା ହେଉଛି ବିଜେଡ଼ି ସରକାରଙ୍କ ସମୟରେ। ତ ଆମେ ଆଶା କରିବା ଏମିତି ବିଜେପି ସରକାର ସମୟରେ ମଧ୍ୟ ରହୁ, ଯାହାଫଳରେ ଷ୍ଟୁଡେଣ୍ଟମାନେ ସର୍ବପ୍ରଥମେ ବିନା ଦ୍ୱନ୍ଦ୍ୱରେ ଶୀଘ୍ର ଶୀଘ୍ର ସ୍କଲାରସିପ୍ ପାଇପାରିବେ। ଆହୁରି ବରଂ ଶୀଘ୍ର ଦିଅନ୍ତୁ, କାହିଁକିନା ରିଆଡ଼ମିସନ୍, ଆଡ଼ମିସନ୍ ସବୁକୁ ମିଶେଇ ମାସେଇ ଦେଇକି ଯେତିକ ଟଙ୍କା ସବୁ ସେମାନେ ନେଉଛନ୍ତି ନା, ତା ତୁଳନାରେ ଏ ସ୍କଲାରସିପ୍ କିଛି ନୁହେଁ। ସେ ପୁଣି ଏତକ ପରସେଣ୍ଟ ଥିବା ଦରକାର, ସେତକ ପରସେଣ୍ଟ ଥିବା ଦରକାର, ଅନେକ ସାରା ପ୍ରଶ୍ନ ଆସୁଛି। ତେଣୁ ବିଜେଡ଼ି ସରକାର ସମୟରେ ଏସବୁ ଅନୁଯାୟୀ ଚାଲିଥିଲା। ବିଜେପି ସମୟରେ ମଧ୍ୟ ଏମିତି ହେବା ପାଇଁ ଯାଉଛି ବୋଲି ଆମେ ଆଶା ରଖିବା, ଯାହାଫଳରେ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଖୁବ୍ ଶୀଘ୍ର ସ୍କଲାରସିପ୍ ପାଇଯିବେ। ଠିକ୍ ଅଛି, ତ ଏଇ ପ୍ରଶ୍ନଟି ଯାହାର ଥିଲା ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ତାଙ୍କର ଯେଉଁ ଟଙ୍କାଟି କେବେ ମିଳିବ, ତ ତାହା ହେଉଛି ଏମିତି ଉତ୍ତର। ମୁଁ ଯଦି ସଂକ୍ଷେପ୍ତରେ ଉତ୍ତର ଦେବା ପାଇଁ ବର୍ତ୍ତମାନ ଚାହିଁବି ଯେ ଜାନୁଆରୀ ମାସ ପାଖରୁ ଟଙ୍କା ମିଳିବାର ସମ୍ଭାବନା ବହୁତ ଅଧିକା ଅଛି। ଯାହା ହିସାବରୁ ଆମେ ତ ନିଜେ ଜାଣିନେ ନା ଯେ କେବେ କ'ଣ ମିଳିବ, କିନ୍ତୁ ଯାହା ହିସାବ କରାଯାଉଛି, ଆମେ ଯେମିତି ସବୁ ପୂର୍ବରୁ ମିଳି ଆସୁଛି, ଯଦି ବି ନ ମିଳିଲା, ଫେବୃଆରୀ ମାସ ସୁଦ୍ଧା ନିଶ୍ଚିତ ରୂପେ ମିଳିଯିବ। କାହାକୁ? ଯେଉଁମାନଙ୍କର ମୁଁ ଯେମିତି ସବୁ କହିଲି, ଏଇସବୁ ଡକୁମେଣ୍ଟ ଏଇସବୁ ପୁରାପୁରି ଠିକ୍ଠାକ୍ ଥିବ। ଓକେ, ତ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।